ସଭିଙ୍କ ଲୁକ୍କାୟିତ କଳା ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ଏହି ଲକଡାଉନ ସମୟରେ ମୋ ହିଞ୍ଜିଳିକାଟୁ ତରଫରୁ ଆୟୋଜନ କରାଯାଇଥିଲା ଅନଲାଇନ୍ ଚିତ୍ରାଙ୍କନ ପ୍ରତିଯୋଗିତା।
ମୁଁ ମୋ ହିଞ୍ଜିଳିକାଟୁର ଅନଲାଇନ୍ ଡ୍ରଇଂ କମ୍ପିଟିସନରେ ଭାଗ ନେଉଛି।
ଯେଉଁଥିରେ ସବୁ ବର୍ଗର ପ୍ରତିଯୋଗୀମାନେ ଭାଗ ନେଇ ନିଜର କଳାର ପରାକାଷ୍ଠାକୁ ପରିପ୍ରକାଶ କରିଥିଲେ।
ଭାରତ ପାଇଁ ଏହି ଆର୍ଟଟି କରିଛି।
ଅନଲାଇନ୍ ଡ୍ରଇଂ କମ୍ପିଟିସନରେ ଭାଗ ନେଉଛି। ଆପଣମାନେ ବି ଏ କମ୍ପିଟିସନରେ ଭାଗ ନିଅନ୍ତୁ।
ମୁଁ Subendra Kumar Das, BCom graduate at Saint Xavier's College, Mumbai. ମୋ ହିଞ୍ଜିଳିକାଟୁ ଅନଲାଇନ୍ କମ୍ପିଟିସନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଅଙ୍କନ ପରି ବିଭିନ୍ନ କଳାପ୍ରେମୀ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଭରି ଦେବାର ଏହି କାର୍ଯ୍ୟକ୍ରମ ପାଇଁ ମୋ ହିଞ୍ଜିଳିକାଟୁ ପେଜ୍ର କାର୍ଯ୍ୟକର୍ତ୍ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଏଇଭଳି ଏକ ଅନନ୍ୟ ପ୍ରତିଯୋଗିତାରେ ଭାଗିଦାର ଥିବାରୁ ନିଜକୁ ଧନ୍ୟ ମନେ କରୁଛି।
This is Avni Kotasthane from Gopalpur Military Station. I had been given an opportunity by Mo Hinjilikat's group for their online drawing competition. It was a learning experience for me as I was able to express my talent.
ଏହି ପ୍ରତିଯୋଗିତାରେ ବିଚାରକ ଦାୟିତ୍ୱକୁ ତୁଲାଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ରିସର୍ଚ୍ଚ ସ୍କଲାର ସ୍ଥିତଧି ରଥ।
ନମସ୍କାର, ମୁଁ ଚିତ୍ରଶିଳ୍ପୀ ସ୍ଥିତଧି ରଥ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଭିଜୁଆଲ ଆର୍ଟରେ ଡକ୍ଟରେଟ୍ କରୁଛି। ଏ ଯେଉଁ ଲକଡାଉନ୍ ପିରିୟଡ଼ରେ ମୋ ହିଞ୍ଜିଳିକାଟୁ ତରଫରୁ ଆୟୋଜିତ ହୋଇଥିବା ଅନଲାଇନ୍ ଚିତ୍ର ପ୍ରତିଯୋଗିତା ଅତି ସୁନ୍ଦର ଭାବରେ ଏହା ପରିଚାଳିତ ହୋଇଛି। ଏଥିରେ ଯେଉଁ ବିଭିନ୍ନ ଅଞ୍ଚଳରୁ ଚିତ୍ରଶିଳ୍ପୀମାନେ ତାଙ୍କର ସୃଜନଶୀଳ କାମ ସବୁ ପଠାଇଛନ୍ତି, ସେଗୁଡ଼ାକ ଦେଖିବା ପାଇଁ ଅତ୍ୟନ୍ତ ଚମତ୍କାର ହୋଇଛି। ଏଥିରେ ସମସ୍ତଙ୍କର କାମ ବହୁତ ସୁନ୍ଦର ହେଇଛି। ଆମେ ଯେ ଏତେ ପ୍ରତିଭାବାନ ବ୍ୟକ୍ତିତ୍ୱ ପାଇପାରିଲୁ, ସେଥିପାଇଁ ଆମେ ବହୁତ ଖୁସି। ଏହି ପ୍ରତିଯୋଗିତାରେ ବିଚାରକ ରୂପରେ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ସେ ଗୁରୁ ଦାୟିତ୍ୱରେ ତୁଲାଇ ପାରିବି ବୋଲି ଆଶା କରୁଛି। ବହୁତ ଖୁସି ଲାଗୁଛି ଯେ ଆମ ଅଞ୍ଚଳରେ ଏତେ ଗୁଡ଼ିଏ ପ୍ରତିଭାବାନ ବ୍ୟକ୍ତିତ୍ୱ ଅଛନ୍ତି, ଏତେ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ କରିପାରୁଛନ୍ତି। ସେମାନେ ନିଶ୍ଚୟ ଧନ୍ୟବାଦର ପାତ୍ର। ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ମୋ ହିଞ୍ଜିଳିକାଟୁକୁ ମୁଁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ନମସ୍କାର।
ଭାରତର କୋଣ ଅନୁକୋଣରୁ ବହୁ ପ୍ରତିଯୋଗୀ ଏହି ଅନଲାଇନ୍ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। Bureau report, Priya news.